ହାଏ ସାଙ୍ଗମାନେ, ଇଏ ହେଉଛି ଜଙ୍ଗଲ ସାରୁ। ଦେଖିପାରୁଥିବେ, ଏଇ ଯେଉଁ ବଡ଼ ବଡ଼ ପତ୍ର ଅଛି, ଇଏ ଜଙ୍ଗଲରେ ସବୁ ଅଛି ଏ ସାରୁ। ତ ଏହାର ଫଳ ତ ନୁହେଁ, ତାର ଆଳୁ ହୁଏ ନାହିଁ। ତ ତାର ପତ୍ରକୁ ଆମେ ଖାଉ। ତ ତାକୁ ମୁଁ ତୋଳିକି ଆଜି ବନେଇକି ଆମେ ଟେଷ୍ଟ କରିବୁ। ଦେଖନ୍ତୁ। ବର୍ତ୍ତମାନ ପତ୍ରକୁ ଚୁନା ଚୁନା କରି କଟା ହେଉଛି। କଟା ସରିଯାଇଛି, ତାପରେ ତାକୁ ପାଣିରେ ଟିକେ ଧୋଇଦେବା। ଧୁଆଯାଉଛି। କଟା ହେଇଥିବା ଶାଗକୁ ବର୍ତ୍ତମାନ ଚୁଲିରେ ଦିଆହେଲା। ତ ଇଏ ହେଉଛି ଆମର ପୁରା ସାଧା, ଆଜି ଆମେ ଯେମିତି ଖାଉ ସେହିପରି ଆମେ କରୁଛୁ। ତ ଢାଙ୍କୁଣୀକୁ ଉଠେଇ ଦେଇକରି ଟିକେ ଘାଣ୍ଟି ଦେବା। ତାପରେ ଶାଗ ଗୁଡ଼ା କିଛି ସିଝିଗଲେ କିଛି ଏମିତି ଦେଖାଯିବ, ପୁରା ସେ ଗୁଣ୍ଡା ଗୁଣ୍ଡା ହେଇଯିବ, ତରକାରୀ ଟାଇପ୍ର। ତା ଉପରେ ରଖା ହେଇଥିବା କିଛି ତେନ୍ତୁଳି ତାକୁ ମିଶାଇ ଦେବା, ଯେଉଁଥିରେ କି ତାର ଟେଷ୍ଟ ଆଉ ଟିକେ ବଢ଼ିଯିବ। ଦେଖନ୍ତୁ, ବର୍ତ୍ତମାନ ତେନ୍ତୁଳି ଦିଆହେଉଛି। ଏହାପରେ ଯେଉଁ ତେନ୍ତୁଳିର ଯେଉଁ ରସ, ତା ସହିତ ଲୁଣ ଟିକେ ଦେଇଦେବା।
ଏତେ ପାଣି ଅଛି ପୁରା। ଶାଗ ଗୁଡ଼ା ପୁରା ସିଝିକି ଗୁଣ୍ଡ ହେଇଯିବ, ତାପରେ କିଛି ଏମିତି ଦେଖାଯିବ। ପୁରା ଗିଲା ହେଇଗଲା, ବର୍ତ୍ତମାନ ହେଇଯିବାର ସମୟ ଆସିଗଲା, ଓହ୍ଲେଇ ଦେବା। ଦେଖନ୍ତୁ, ପୁରା ସିଝି ଯାଇଛି, ବର୍ତ୍ତମାନ ଓହ୍ଲା ହେଇଗଲା। ତ ଶାଗଟା ରେଡ଼ି ହେଇସାରିଲା ପରେ ବର୍ତ୍ତମାନ ଖାଇବୁ। ତ ଏହିପରି ଭାବରେ ଆମର ଆଦିବାସୀ ଲୋକମାନେ ଏଇଭଳି ସବୁ ଖାଆନ୍ତି। ଦେଖିଲ ଭିଡ଼ିଓରେ କେମିତି ଆମର ଜଙ୍ଗଲ ଏରିଆର ଆଦିବାସୀ ଲୋକମାନେ ଏହିପରି ହିଁ ଖାଇଥାନ୍ତି ତାକୁ, ଆଉ ଆମେ ବି ମଧ୍ୟ ସେହିପରି ଖାଉଛୁ। ତ ରହିଲି, ଧନ୍ୟବାଦ।